ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମାମୁଁକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି ଭଣଜା। ଟେକା ପଥର ସହ ବାଇକ୍ ଅଟକାଇ ମାରୁଛି ଭଣଜା। ଏ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁର ଥାନା ଜୟରାମପୁର ଗାଁରେ ଜମିଜମା ବିବାଦକୁ କେନ୍ଦ୍ର କରି ଏହିଭଳି ଘଟଣା ଘଟିଥିବା କୁହାଯାଉଛି। ପୂର୍ବରୁ ମାମୁଁ ଭଣଜାଙ୍କ ପରିବାର ଭିତରେ ଏ ନେଇ ବିବାଦ ଥିଲା। ତେବେ ଆଜି ସାମାନ୍ୟ କଥାରୁ ଭଣଜା ମାମୁଁକୁ ମରଣାତ୍ମକ ଆକ୍ରମଣ କରିଛି। ଏଠି ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ମାମୁଁଙ୍କ ନାଁ ହେଉଛି କେଶବ ଚନ୍ଦ୍ର ଦାସ। କେଶବଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ପଠାଯାଇଛି। କେଶବ ସାଲେପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏପଟେ ଅପରପାର୍ଶ୍ୱରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୋଲିସ ଏଠି ଘଟଣାର ତଦନ୍ତ କରୁଛି।
ନନ୍ଦିତା ଦାସ।
କଣ ହେଇଛି ସ୍ୱାମୀଙ୍କର? କାହିଁକି ଏମିତି ଆପଣଙ୍କୁ ଦିନରେ କାହିଁକି ଏମିତି ଗୋଡ଼େଇଥିଲେ ମାରିବା ପାଇଁ?
ସେ ଆଗରୁ ପୂର୍ବରୁ ମୋତେ ଥରେ ମୋ ସାଙ୍ଗରେ ବାଡ଼ିଆ ବାଡ଼ି ଆମର ସେ SHG ହିସାବରେ ମାରାଧରା କରିଥିଲେ। ଆମେ ଥାନାରେ ଯେଉଁ FIR ଦେଇଥିଲୁ, ସେ ସେଇ ରାଗ ରଖି ମୋ ସ୍ୱାମୀ କି ମୋ ପୁଅକୁ ବି ମାରିଛନ୍ତି। ଆଉ ସ୍ୱାମୀ କି ମୋ ପୁଅକୁ ମାରିଛନ୍ତି। ଆଜିର କଥା ହେଉଛି, ଆମର ସେ ଜମି କ'ଣ ଆମ ବାପା ଦେଇଥିଲେ 12 ବର୍ଷ ତଳେ କ'ଣ ବନ୍ଧକ। ସେ ଆମ ବଡ଼ ଭାଇ କହିଲେ ଯେ ସେ ଆମେ ଜମିଟା ଛଡ଼େଇବୁ, ଚାଷ ବନ୍ଦ କରିଦେଲେ। ଚାଷ ବନ୍ଦ କରିଥିଲେ। ଆଜି ସେ ଆମର ଭାଗବାଲା ଯିଏ ଚାଷ କରୁଥିଲା, ଆମେ ଖବର ପାଇକି ଆମେ ଗଲୁ ସେ ଜାଗାକୁ। ଆମ ଶାଶୁ ନିଜେ ଯାଇଛନ୍ତି, ସେ ତ ବୁଢ଼ୀ ମଣିଷ, 80 ବର୍ଷ, ଯାଇପାରିବେନି। ତାଙ୍କ ପୁଅକୁ ଡାକିକି ନେଇଛନ୍ତି। ସେ ଯାଇ ଖାଲି ଦେଖିକିନି ବି ଆସିଛନ୍ତି। ଇଏ ଗଲା ଆସିଲା ବେଳେ ବାଟରେ ବି ୟାଙ୍କର ଭେଟ ହେଇଛନ୍ତି। ତାପରେ ସିଏ ମୋତେ ଆଙ୍କୁ କହୁଛି, ଆସ ବେ ଆସ, ମାନେ ଖରାପ ଭାଷାରେ ଗାଳି ଦେଇଛନ୍ତି।
କଣ?
କେଶବ ଚନ୍ଦ୍ର ଦାସ।
ଏଇ ଯୋଉ ଭିଡିଓରେ ଆମେ ଦେଖୁଛୁ ଆପଣ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି।
ଆଜ୍ଞା।
କାହିଁକି ଆପଣ ଏମିତି ମାରୁଛନ୍ତି? ଆକ୍ରମଣ କାହିଁକି କଲେ?
ଆଗରୁ ସେ ଆମ ଉପରେ ରାଗ ରହିଛି ତାର ଆଉ।
କଣ ଝଗଡ଼ା କଣ?
ଝଗଡ଼ା ସେ ଆମ ଘରେ ପଶି ଥରେ କି ମାରପିଟ କରିଥିଲା।
ମତେ ବି ଖଣ୍ଡିଆ ଖବର।
ଜମିବାଡ଼ି ଝଗଡ଼ା ନା କଣ?
ନାଇଁ, ଆଗରୁ ପଶି ଘରେ ପଶି ମାରପିଟ କରିଥିଲା। ମାରପିଟ ପରେ ଆମେ ଥାନାରେ FIR ଦେଇଦେଲୁ। ସେ ସବୁବେଳେ ସେଇ କଥା କହି ଥାନାକୁ ଯାଇ କ'ଣ ଆମର ରାମ୍ପି ଦେଲା।
ନା କଣ ଜମି ବାଡି ନା ଅନ୍ୟ କଣ?
ସେ ଆଗ ରାଗ ରଖିକିରି।
ଆଗ ରଖ ମାନେ କଣ? ଆଗରେ
ସେଇ ବା ଘରେ ପଶିଥିଲା, ଘର କହି ଇଏ କରି।
ଆପଣଙ୍କ ଘରେ ସେ ପଶିଥିଲେ?
ହଁ।
ଆଉ କିଛି ଘଟଣା ନାହିଁ?
FIR ଦିଆଯାଇଥିଲା।
ମତେ ବି ଖଣ୍ଡିଆ ଖବର
ଜମି ବାଡିର କିଛି ଅଛି ନା ନାଇଁ?
ଜମି ବାଡ଼ି, ଜମି ବି ହଁ, ଜମି ବାଡ଼ିରେ ମାଆକୁ ନେଇକି ଯାଇଥିଲି ଆଜି ଜମିକି, ସେ ଚାଷ କରୁଥିଲା।
ତାପରେ?
ଜମି ଯାଇକି ମାଆକୁ ଦେଖି ଆଣିଛି, ମା ସାଙ୍ଗରେ କ'ଣ ପାଟି ପୁଟର କରୁଛି, ମୁଁ ଘରୁ ବାହାରିକି ପଳେଇ ଯାଉଥିଲି, ମତେ ଧରିନେଲା ଆଉ।
ସେ କଣ ହବ ସମ୍ପର୍କରେ ଆପଣ?
ଭଣଜା, ଭଉଣୀ, ଭଣେ ଭଉଣୀ ଭଣଜା ଆଉ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।